ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
2015 ସାଲନୁ ରାମାୟଣ ଆରମ୍ଭ କଲୁ ମା ମାନେ ସବେ ମିଶିକରି। ତାରପରେ 3 ବରଷ କଲୁ, ଆରୁ ଫେର୍ ଇନ 2 ବରଷ କଲୁ। 2 ବରଷ ଲକଡାଉନ୍ ହେଲା, ନାଇଁ କରି। ଏଇଟା ଆମର ନବାନ୍ନ 15 ସାଲନୁ ଇ ବର୍ଷ 9 ବର୍ଷ ଆରମ୍ଭ ହେଲା। ଜୋରଜାରରେ ଭଗବାନଙ୍କର କୃପାରୁ ବହୁତ ବଢ଼ିଆରେ ହଉଛେ। ସମସ୍ତେ ସହଯୋଗ କରୁଛନ୍, ସମସ୍ତେ ଲାଗି ପଡ଼ିକରି ସଭେ କାମ ଧାମ କରୁଛନ୍। ମା ମାଉସୀ ମାନେ, ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରି କରି ଆମେ ଏଇ ଅନୁଷ୍ଠାନଟା କରୁଛୁ।
ନ୍ୟାସନାଲ ଅଟୋ ଗୁଡ୍ଡୁ ବ୍ୟାଟେରୀ ଦୋକାନ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର ବ୍ୟାଟେରୀ, ଇନଭର୍ଟର, ସୋଲାର ସୁଲଭ ମୂଲ୍ୟରେ ମିଳେ।
ହେ ବୃଷଧ୍ୱଜ, ତବ କୃପା ବଳେ ଦୀନ ଦଶାନନ କରୁଛି ଶାସନ ଏ ଲଙ୍କା କଟକେ। ତବ କରୁଣା ପ୍ରଭୁ କିଙ୍କରର ରଖ ନିବେଦନ, ନ କରିବ ଊଣା ଚିରଦିନ ପାଇଁ, ଏତିକି ପ୍ରାର୍ଥନା ଶ୍ରୀ ଚରଣେ ତବ।
ନ୍ୟାସନାଲ ଅଟୋ ଗୁଡ୍ଡୁ ବ୍ୟାଟେରୀ ଦୋକାନ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର ବ୍ୟାଟେରୀ, ଇନଭର୍ଟର, ସୋଲାର ସୁଲଭ ମୂଲ୍ୟରେ ମିଳେ।
ହେ ବୃଷଧ୍ୱଜ, ତବ କୃପା ବଳେ ଦୀନ ଦଶାନନ କରୁଛି ଶାସନ ଏ ଲଙ୍କା କଟକେ। ତବ କରୁଣା ପ୍ରଭୁ କିଙ୍କରର ରଖ ନିବେଦନ, ନ କରିବ ଊଣା ଚିରଦିନ ପାଇଁ, ଏତିକି ପ୍ରାର୍ଥନା ଶ୍ରୀ ଚରଣେ ତବ।
ନ୍ୟାସନାଲ ଅଟୋ ଗୁଡ୍ଡୁ ବ୍ୟାଟେରୀ ଦୋକାନ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର ବ୍ୟାଟେରୀ, ଇନଭର୍ଟର, ସୋଲାର ସୁଲଭ ମୂଲ୍ୟରେ ମିଳେ।
ହେ ବୃଷଧ୍ୱଜ, ତବ କୃପା ବଳେ ଦୀନ ଦଶାନନ କରୁଛି ଶାସନ ଏ ଲଙ୍କା କଟକେ।
ତବ କରୁଣା ପ୍ରଭୁ, କିଙ୍କରର ରଖ ନିବେଦନ, ନ କରିବ ଊଣା ଚିରଦିନ ପାଇଁ, ଏତିକି ପ୍ରାର୍ଥନା ଶ୍ରୀ ଚରଣେ ତବ।
ପୁଣ୍ୟବତୀ ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ହୋଇଲ ଏଠିକି ତପସ୍ୱୀ? ଆମ୍ଭେ ତିନି ଗୋଟି ପ୍ରାଣୀ ରହୁଛୁ ବନର, ଫଳ ମୂଳ ଫଳ ଖାଇ ପୋଷୁଛୁ ଉଦର। ଶାଳାରୁ କିସ ତୁମ୍ଭକୁ ମୁଁ ଦେବି, ନ ଦେଲେ।
ଆପଣ ଅପେକ୍ଷା କରନ୍ତୁ। ନାହାନ୍ତି ଯେ ସ୍ୱାମୀ ମୋର, ଯାଇଛନ୍ତି ମୃଗୟା ନିମନ୍ତେ, ଆସିଲେ ପୂଜିବେ ଯଦି ତୁମ୍ଭର ବର।
ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗଭାର ଆସିଲେ ଆସିବେ କ୍ଷଣ। ତୁମେ ଜ୍ୟୋତି ରାଜ କ୍ଷଣେ କର ହେ ବିଶ୍ରାମ, ପୂଜା ବିଧି ଆସିଲେ କରିବେ ଦେବ ରାମ।
ତମେ କୋଉଠି ଅଛ, ମତେ ରକ୍ଷା କର।
ଯିବ କାଇଁ?
ରାବଣର ଷଡ଼ଯନ୍ତ୍ର ଭୁବନ ମାରିଚ ଯାଇଛି ମାୟା ମୃଗ ବେଶେ। ପଶ୍ଚାତ କରିଛି ରାମଚନ୍ଦ୍ର, ତାରି ପଛରେ ଲକ୍ଷ୍ମଣ ବନ କଦାଚାରୀ ଜଟା। ରକ୍ଷା କର ମତେ। ହେ ଲକ୍ଷ୍ମଣ, ତମେ କୋଉଠି ଅଛ? ରକ୍ଷା କର। ହେ ସ୍ୱାମୀ, ତମେ କୋଉଠି ଅଛ? ମତେ ରକ୍ଷା କର। ରକ୍ଷା ନାହିଁ ପାଅ ତିନି ପୁର ମଧ୍ୟେ। ଏଇ ବିଶ୍ରବାନନ୍ଦନ ଦଶାନନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ପଦାଲୋକ ଚନ୍ଦ୍ରହାସ ଖଡ୍ଗ ମୋ ଇଷ୍ଟ ଦେବ ମହାଦେବ ପ୍ରାପ୍ତ କରିଛନ୍ତି ମୋତେ। ଯେଉଁ ଚନ୍ଦ୍ରହାସ ଖଡ୍ଗକୁ 33 କୋଟି ଦେବତା ମଣ୍ଡଳୀ ନତମସ୍ତକ ହୁଅନ୍ତି। ସାମାନ୍ୟ ନାରୀ ଦଶବର ପୁଷ୍ପକ ବିମାନେ ଯାତ୍ରା କରିବା ସ୍ୱର୍ଣ୍ଣମୟୀ ଲଙ୍କା।
ତ ମାୟା ପଛରେ ତ ସମସ୍ତେ ଧାଇଁସନ୍, ଭଗବାନ ବି ସେଥିରେ ବାଦ ନାଇଁ ପଡ଼ି। ଆଉ ଯେତେବେଳେ ଗୋଟେ ପକ୍ଷୀଟେ ନାରୀ ଅତ୍ୟାଚାର ଯେତେବେଳେ ହଉଥିସି, ପକ୍ଷୀଟେ ଯାଇକରି ରକ୍ଷା କରବାର୍ ଲାଗି ଚାହେଁସି ନାରୀକେ, କିନ୍ତୁ ଜନତା ସେ ଜିନିଷଟା ଶିକ୍ଷା କରବାର୍ କଥା ଯେ ପକ୍ଷୀଟେ ଯେନ୍ତା ରକ୍ଷା କରୁଛେ, ନାରୀ ଯେତେବେଳେ ଅତ୍ୟାଚାର ହଉଛେ ଆମେ ସେନ୍ତା ରକ୍ଷା କରୁ। ଗୋଟେ ଅତ୍ୟାଚାର କାହାକେ ଅତ୍ୟାଚାର କରି ହେଇ ନାଇଁ ଦଉ, ଏସବୁ ଜିନିଷ ଶିକ୍ଷା କରିଛନ୍, ଆମେ ଶିକ୍ଷା କରବାର୍ କଥା ସମସ୍ତେ।
ସୀତା ଚୋରିରେ ଆମର ରାବଣ ଭୂମିକାରେ ଯିଏ ଥିଲେ ଆମର ଜଣେ ଓକିଲ ବନ୍ଧୁ, ସେ ତାଙ୍କ ରୋଲଟା ବହୁତ ଭଲ ଲାଗିଲା। ଲୋକମାନେ ବହୁତ ତାକୁ ମାନେ ଖୁସି ହେଲେ, କେତେ ତାଲି ପିଟିଲେ ବି। ଆରୁ ଟିକେ ସୀତାକେ ଚୋରାଲା ବେଲକେ କିନ୍ତୁ ଲୋକ ଆଖିରୁ ଲୁହ ବୋହି ଯାଉଥିଲା। ଲୋକମାନେ ବହୁତ ଦୁଃଖ ଅନୁଭବ କଲେ। ସେଟା ଲୋକ ବହୁତ ହୃଦୟସ୍ପର୍ଶୀ ହେଇଛେ ପୁରା। ସେ ରାମାୟଣ ଯୁଗରେ ଯେନ୍ଟା ଲୋକ ମାନେ ବହୁତ ଭାବ ବିହ୍ୱଳ ହେଇଥିଲେ, ମାନେ ସେ ଜିନିଷଟା ବି ଲୋକ ବହୁତ ଅନୁଭବ କରିଛନ୍। ଆରୁ ଆଜି ଯେଉଁ ଆପଣ DPL news ଆସିକିରି ଏ ପ୍ରୋଗ୍ରାମକେ ଉତ୍ସାହିତ କରୁଛନ୍, ସେଠି ଆପଣଙ୍କର ଏଇ ରାମ ପାରାୟଣ ତରଫରୁ, କମିଟି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ରାମାୟଣର ପାରାୟଣର ପଞ୍ଚମ ଦିବସ। ଆଉ ଆମେ ଆଗରୁ କରି ଆସୁଛୁ। ଏ ବର୍ଷ 9 ବର୍ଷ ହେବା, ସମାପ୍ତ ହେବା ଏ ବର୍ଷ। ଆଉ ଲକଡାଉନରେ 3 ବର୍ଷ ଘରେ କଲୁ, ଆଉ ଏଇଟା ଲାଷ୍ଟ ବର୍ଷ ମନ୍ଦିରରେ ଆସିକରି ସମାପ୍ତ କରବାର୍ ଲାଗି କରୁଛୁ। ଇନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ କେନ୍ତିକରି ମହାପ୍ରଭୁଙ୍କର କାମ ଏକା ଭଲ ଭାବେ ସରୁ, ଏହା ଆମ।
ଏଇଟା ନବାହ ପାରାୟଣ ହଉଛେ, ଏଇଟା ଲାଷ୍ଟ ବର୍ଷ ଏ। ଆଉ ଯେ ଆମେ ସୀତା ବିବାହ ଦିନ ବସିଥିଲୁ, ବହୁତ ଖୁସି ଲାଗୁଛେ ଆଉ ବହୁତ ଭଲ ଲାଗୁଛେ। ସମସ୍ତଙ୍କର ସାଙ୍ଗେ ମିଶିକରି ବହୁତ ଖୁସି ଲାଗୁଛେ।
ଚଲୁଛେ ଆମର ଇନ। ଆଜି 5 ନମ୍ବର ଦିନେ ଆମେ ଇନ ବସିଛୁ। ଆମକୁ ଭଗବାନଙ୍କର ସୁଯୋଗ ମିଳିଛେ ବସବାର ଲାଗି। ଆମକୁ ବହୁତ ବହୁତ ଆମେ ପୁରା ଧନ୍ୟ ମନେ କରୁଛୁ ଆମକୁ, ଆମ ନିଜକୁ।
ଏଇ ଆମ ବ୍ଲକ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର ପ୍ରାଙ୍ଗଣରେ ହେଉ ଆସୁଥିବା ଆଜି ପଞ୍ଚମ ଦିବସରେ ନବାନ୍ନ ପାରାୟଣ ବହୁତ ସଂଖ୍ୟକ ଭକ୍ତମାନଙ୍କର ଉପସ୍ଥିତିରେ ସୁରୁଖୁରୁରେ ସମାପନ ହେଉଛି।